ହ୍ୟାଲୋ ସାଙ୍ଗମାନେ, ତ ଆଜି ଆମେ ଯିବା ମହନ୍ତର କରିବାକୁ। ତ ଆମର ଓଡ଼ିଶାର ଆଉ ଗଞ୍ଜାମର ମୋତେ ଲାଗୁଛି ଗୋଟେ ମହନ୍ତର ପର୍ବ ହେଉଛି, ଯେଉଁଟାକି ଅକ୍ଷୟ ତୃତୀୟା ଦିନ ମନା ହେଉଛି। ତ ଆମେ ଦେଖିବା ଆଜି ମହନ୍ତର କେମିତି କ'ଣ ହେଉଛି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ଆଜି ଟିକେ ଗେଟଅପ୍ ମୋର ଦେଖିନିଅ। ଦେଖନ୍ତୁ, ମୁଁ ପିନ୍ଧିଛି ପାଟ। ଆଜି ଆମେ ଦେଖିବା ପୁରା କେମିତି କ'ଣ ପୂଜା ହେଉଛି। ଠିକ୍ ଅଛି, ଚାଲନ୍ତୁ ଆଜି ଆମେ ଆମ ଜମିକୁ ଯିବା, ଜମିରେ ପୂଜା କରିବା। ମହନ୍ତର କେମିତି କ'ଣ ହେଉଛି ଆମେ ଦେଖିବା ସେସବୁ। ଠିକ୍ ଅଛି ସାଙ୍ଗମାନେ।
ଦେଖନ୍ତୁ ଆମର ଠାକୁର ଘର। ତ ଆମର ପୂଜା ସାମଗ୍ରୀ ସବୁ ରହିଛି। ଆମେ ଜମିରେ କେମିତି କ'ଣ ପୂଜା କରିବା, ତା ସହିତ ଦୀପ, ଧୂପ, ଫଳ ଇତ୍ୟାଦି ସବୁ ଅଛି। ତା ସହିତ କୁମ୍ଭ ବି ଅଛି। ତ ଚାଲନ୍ତୁ ଆମେ ଯିବା। ଦେଖନ୍ତୁ, ଆମେ ବହୁତ କିଛି ରାସ୍ତା ଦେଇ ଯିବାକୁ ପଡ଼ିବ। ଇଏ ଗୋଟେ ଆମର ହୁଡ଼ା ଗୋଟେ ଅଛି, ନାଳ ସାଇଡ଼୍ରେ ଗୋଟେ ହୁଡ଼ା ଦେଇକି ଆମେ ଯିବାକୁ ପଡ଼ିବ। ଟିକେ କିଛି ଦୂର ଅଛି। ତ ଇଏ ହେଲା ଆମ ସେଇ ଜମି। ତ ଚାଲନ୍ତୁ ପୂଜା ଆମେ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ଗଙ୍ଗା ଜଳ ଦେଇ ସେ ଜମିକୁ ପବିତ୍ର କରିବା। ତ ତାପରେ ଆମେ ପୂଜା ଆରମ୍ଭ କରିବା। ଦେଖନ୍ତୁ, ଆମର ପୂଜା ସାମଗ୍ରୀ ଆସିସାରିଛି। ଆମର ଏଇଟା ଆମର ହେଲା ଲଙ୍ଗଳ ଲୁହା, ଯେଉଁଟାକି ଲଙ୍ଗଳରେ ୟୁଜ୍ ହୁଏ। ତ ସ୍ପେଶିଆଲି ଆମେ ଲଙ୍ଗଳ ଲୁହା ଆଣିକି ଏଠି ପୂଜା କରୁଛୁ। ତ ତା ସହିତ ଆମେ ଦୀପ ମଧ୍ୟ ଆଣିଥାଉଛୁ। ଦେଖନ୍ତୁ ଦୀପ, ତାପରେ ଆମର ଗୋଟେ ଗୁଆ ରହିଛି। ଠିକ୍ ଅଛି, ତା ସହିତ ଆମର କିଛି ସୁନା ପୂଜା କରାଯାଏ, ଯେଉଁଟାକି ମୁଁ ସୁନା ମଧ୍ୟ ମୁଁ ଗୋଟେ ମୁଦି ଆଣିଛି। ଫାଷ୍ଟ ଆମେ ଧୂପ, ଦୀପ ସବୁ ଜିନିଷ ଆମେ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ଲଗେଇବା। ଠିକ୍ ଅଛି, ତ ଆମେ ଦୀପ ବର୍ତ୍ତମାନ ଲଗେଇଦେଲେ। ଠିକ୍ ଅଛି, ତ ନେକ୍ସଟ ଆମେ ପୂଜାର ସବୁକିଛି ତ ଆସିଯାଇଛି, ଆମେ ରେଡ଼ି କରିକି ଆମେ ପୂଜା ଆରମ୍ଭ କରିବା। ଠିକ୍ ଅଛି, ଦେଖନ୍ତୁ ଇଏ ହେଲା ସେଇ ସୁନା ମୁଦି, ଯେଉଁଟାକି ଗୋଟେ ସୁନା କିଛି ପୂଜା କରାଯାଏ। ସାଙ୍ଗମାନେ, କିନ୍ତୁ ଇଏ ଯେଉଁ ଆମର ଜମି ପୂଜା ହେଉଛି ନା, ଏହା ବର୍ଷକୁ ଥରେ ହେଉଛି, କିନ୍ତୁ ବହୁତ ମଜା ଲାଗିବ। ଆପଣ କେବେ ଯାଇଥିବେ ନା ନାହିଁ ମୁଁ ଜାଣିନି, କିନ୍ତୁ ଆମର ଏଇଟା ସବୁ ବର୍ଷ ପ୍ରତ୍ୟେକ ଅକ୍ଷୟ ତୃତୀୟାରେ ହେଉଛି, ଯେଉଁଟାକି ଆମେ ମହନ୍ତର କହୁଛୁ। ଠିକ୍ ଅଛି, ତ ଏଇଟା ବହୁତ ଖୁସିରେ ମତଲବ ସମସ୍ତେ ଏଇଟା ପାଳନ କରୁଛନ୍ତି। ଆମର ଗାଁର ସମସ୍ତେ ପ୍ରତ୍ୟେକ ବ୍ୟକ୍ତି ସେମାନେ ସମସ୍ତେ ସକାଳ 4ଟାରୁ ଉଠି, 4ଟାରୁ ଗାଧା ଗାଧି ହୋଇ ତାପରେ ସେ ପୂଜାରେ ବାହାରି ଯାଆନ୍ତି। ସକାଳ 4ଟା 5ଟା ସୁଦ୍ଧା ବାହାରି ଯାଆନ୍ତି ସକାଳୁ ସକାଳୁ, ଯେଉଁଟାକି ଆମର ନେକ୍ସଟ ମାନେ ଆମର ଯେଉଁ ଆସିବ ବର୍ଷା ଦିନ, ଯେଉଁଟାକି ଧାନ ଚାଷ କରାଯିବ, ତା ପାଇଁ ଆମର ଫାଷ୍ଟ ଭୂମି ପୂଜନ ହେଉଛି, ଯେଉଁଟାକି ଏଇଟା ଆମର ମହନ୍ତର ରୂପରେ ଆମେ ସମସ୍ତେ ପାଳନ କରୁଛୁ। ଠିକ୍ ଅଛି, ତ ଏଇଟା ଆମେ ସମସ୍ତେ ପାଳନ କରୁଛୁ, ଆମର ପ୍ରତ୍ୟେକ ବ୍ୟକ୍ତି ଆଉ ଆମର ଆଖପାଖ ଗାଁରେ ମଧ୍ୟ ସମସ୍ତେ ପାଳନ କରୁଛୁ, ଯାହା ମୁଁ ଜାଣିଛି। ଠିକ୍ ଅଛି, ଆମେ ପୂଜାରେ ଗୋଟେ ଶ୍ରୀଫଳ ଆଣିଛୁ, ଯେଉଁଟାକି ନଡ଼ିଆ, ସେଟା କୁମ୍ଭ ଉପରେ ରଖିବା। ତ ତା ସହିତ ଆମେ କଦଳୀ ପତ୍ରରେ ପୂଜାର ବାଢ଼ିବା ଯେଉଁ ଆମର ଫଳ ଇତ୍ୟାଦି ସବୁ ଆଣିଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ସେଇ କୁମ୍ଭରେ ରଖିଥିବା ନଡ଼ିଆକୁ ଆମେ ପୂଜା କରିବା। ବର୍ତ୍ତମାନ ଲଙ୍ଗଳ ଲୁହାରେ ଆମେ ଏଟାକୁ ବାଡ଼େଇକି ମାନେ ପୂଜା କରିବା, କାହିଁକି ନା ଏଠି ଆମ ପଥର କିଛି ବି ମିଳିବନି। ତ ସେଇ ନଡ଼ିଆକୁ ଆମେ ଏମିତି ହିଁ ପୂଜା କରିବା ସେଇ ଲଙ୍ଗଳ ଲୁହାରେ। ତାପରେ ଆମେ ଦୁଷ ଚାଉଳ ଆଣିଛନ୍ତି, ଯେଉଁଟାକି ଦୁଷ ଚାଉଳ ବି ଆମେ ଦେବା ଠାକୁରଙ୍କୁ। ଠିକ୍ ଅଛି। ଆମର ଏହି ମହନ୍ତର ଗୋଟେ ନୀତି ନିୟମ ଅଛି, ଯେଉଁଟାକି ପୂଜା ଶେଷରେ ଆମର ବାମ ହାତରେ ଧାନ ବୁଣାଯିବ 3 ଥର, ତାପରେ ଲଙ୍ଗଳ ଲୁହା ମରାଯିବ। କାହିଁକିନା ଏଇଟା ଆମର ପୂର୍ବପୁରୁଷରୁ କରି ଆସିଛନ୍ତି ପୂଜା, ଏମିତି ହିଁ ହୁଏ ମହନ୍ତର। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ଆମର ମହନ୍ତର ପୂଜା, ଯେଉଁଟାକି ପ୍ରତ୍ୟେକ ବର୍ଷ ହୁଏ। ଆଉ ଯାହା ମୁଁ ଜାଣିଥିଲି ସେ ଆପଣଙ୍କୁ ମୁଁ ଜଣେଇଲି, ଆଉ ଆପଣଙ୍କୁ ବହୁତ ଭଲ ଲାଗିଥିବ ବୋଲି ମୋର ଆଶା। ଆଉ ମୋର ଭିଡ଼ିଓକୁ ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ।